ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ।
କାଣା ଚାଲୁଛେ?
ଇହାଦେ ଦେଖୁନ୍, ସକାଲର ବାଜିଗଲାନ 8:30। ଇହାଦେ ଜଲଖିଆ ପତର ଚାଲିଛେ ଆମର୍। ଆଜି ବି ଜଲଖିଆରେ ଚକେଲ ହେଇଛେ, ଚକେଲ ଆଉ ହେଟା ଆଲୁ ତରକାରୀ। ଆଉ ସୁଭି ହେଟା ତରକାରୀ ଆରୁ ରୁଟି ସକାଲୁ ସକାଲୁ ଖାଇଲା। ଆଉ ଶାଗୁ ଖାଇଲେ ନିକେ ଅଧା ଲୋକ କଫ ହଉଛେ ବୋଇଲେ, ସେଥିର୍ଲାଗି ନିକେ ଶାଗୁ ଆଉ ନି ଖାଇବାର୍ ନ। ଆଉ ଇହାଦେ ବି ତ 3 ମାସ ହେଇଗଲାନ ବାବୁକେ। ଆଉ ତାପରେ ଆଉ 2 ମାସ ଗଲେ ତ ଏତକର୍ ସେରେଲାକ୍ ଟିକେ ବିସ୍କୁଟ୍ ଖାବାଟା ଷ୍ଟାର୍ଟ କର୍ବା। ଇହାଦେ ଏଇଟା ଅଟା ଚିଟକା ହେଇଛି ପୁରୀ କରବାର୍ ଲାଗି। ଆକ୍ଚୁଆଲି ପୁରୀ ତରକାରୀ କରବାର୍ ଥିଲା, ବାକି ଆଉ ପୁରୀ ଖାଇବାର୍ ଲାଗି କଧରା ଲାଗ୍ଲା। ଏଇଟା ଆଦ୍ୟାର୍ ଲାଗି ଏଇଟା ଚଟନି ବନେଇ ଦଉଛେ। ଆଉ ଆଦ୍ୟାର ବହୁତ ଫେଭରାଇଟ୍ ଏ ଚକେଲ ଆଉ ଚଟନି। ଚଟନି ନି ହେଲେ ଫେର୍ ନି ଖାଏ, ଖାଲି ଚକେଲ। ଆଉ ଇହାଦେ ଏଇଟା ଦେଖୁନ୍, ଏଇଟା ମୁଇଁ ମୋର୍ ଲାଗି ଏଇଟା ଆନଲିନ ଚକେଲ ଦୁଇଟା ଆରୁ ଆଲୁ ତରକାରୀ ଟିକେ। ଆଉ ଝୁନି ବି ସିଆଡ଼େ ଖାଉଛି। ଆଉ ରିସାର ହାଲତ ଦେଖୁନ୍, ଇନକେ ପଲେଇ ଆସିଲେ ମା ଯଦି ନି ସଙ୍କଲିବା ଛୁଆମାନଙ୍କୁ ବେଲେ କାଣା ଅବସ୍ଥା ହେଇଥାଏ କିଏ ଜାନେ। ମା ଘରକେ ଆସିଗଲେ ନିକେ ଗୋଡ଼ ହାତ କେନ୍ତା ଯେ ପଡ଼ିଯାଏସି ଯେ କିଏ ଜାନେ। ଆଉ କିଛି ବି କାମ୍ ଧାମ୍ କରବାର୍ ଲାଗି ଆର୍ ଇଚ୍ଛା ନି ଲାଗେନ। ଛୁଆ ପିଲା ନିଜେ ବି ମୁଇଁ ଯେନ୍ ଅବସ୍ଥାରେ ଥିସି କିନି, ମୁଁ ସେଥିର୍ଲାଗି ମୋର୍ ଭିଡ଼ିଓ ବି ଆଜି ଆପଣମାନେ ଦେଖି ବି ନି ପାରନ୍। ଆଉ ଏଇଟା ମୁଇଁ ଶାଗ୍ ବାଛିଲି ହେଟା। ଆଉ ଏଇଟା ରନ୍ଧା ବଢ଼ାରେ ଦେଖୁନ୍, ମା ତ ଭାତ ଦାଏଲ୍ କରିଦେଇଥିଲା, ଅମୃତଭଣ୍ଡା ସନ୍ତୁଳା ବି ମା ବନେଇ ଦେଇଛେ, ଶାଗ୍ ହେଟା ବନାଲି। ଆଉ ପାତଲଘଣ୍ଟା ଖଟା ଯେନ୍ଟା ମୋର୍ ବହୁତ ଫେଭରାଇଟ୍ ଏ। ଶୀତ୍ ଦିନ ଆସିଗଲେ ପାତଲଘଣ୍ଟା ମିଲଲେ ଏତକର୍ ପୁରା ଲାଇ ପାଟିକି ଖାଲି ଖଟା ବନାସି। ଆଉ ଏଇଟା ଚିପ୍ସ ବନାମୁ। ଆଉ ଇଆଡ଼େ ଏଇଟା ମୁଇଁ ଚିକେନ୍ ଲାଗି ମସଲା କଷୁଛେଁ। ତ ଆଜି ମୁଇଁ ପଲାମି ନ, ଆଉ ଝୁନି ଯିବା କାଲ୍କେ। ଆଉ କାଲ୍କେ ଯିବୁ ବୋଲି କହୁଥିଲା ଯେ ନିକେ କାଲି ନିକେ ତାର୍ 13 ଦିନ ହେଲା। ଆଉ କାଲ୍କେ ଯଦି ମୁଇଁ ଯିମି ବେଲେ ମୋର୍ 6 ଦିନ ହେଇଯିବା, ଆଜି 5 ଦିନ ହଉଛେ, ସେଥିର୍ଲାଗି ମୁଇଁ ପଲଉଛେଁ ନ। ଆଉ ଇଶାର ବି ସ୍କୁଲ ଖୁଲ୍ଲାନ, ସିଆଡ଼େ ଛୁଆ ଗୋଟେ ଗୁଲଗୁଲା। ସକାଲୁ ତାର୍ ବାପା ହେଟା ଇଟଲି ଉଟଲା ଘିନି ଆନୁଛନ୍, ଟିଫିନ୍ ନଉଛେ, ବାକି ନିକେ ଛୁଆ ଗୋଟେ ସେନେ ପାଠ ପଢୁଛେ, ମୁଇଁ ଇନେ ଥାଇକରି ହେଲେ କାଁ କର୍ମି ବୋଇଲି। ବେଲେ ଏଇଟା ଦେଖୁନ୍, ଏତେ ଟେଷ୍ଟି ଆଜି ଚିକେନ୍ ହେଇଥିଲା ଯେ ନି କହୁନ। ମୁଇଁ ବି ଏନ୍ତା ରାନ୍ଧସି ବୋଲିକି ଭାବି ବି ନି ଥାଇ। ବାକି ଆମର୍ ଇନେ ନିକେ ବହୁତ ଭଲ୍ ଲାଗ୍ସି, କେନ୍ତା ଯେ କିଏ ଜାନେ। ଆଉ ଘରେ କାଁ ହେଲା ଚିକେନ୍ ମୁଇଁ ଆମର୍ ଘରେ ଯେନ୍ ରାନ୍ଧସି ମତେ ଟେଷ୍ଟ ନି ଲାଗେ। ଆଉ ଆମର୍ ଇ କଢ଼େଇର୍ ଲାଗି କି ମସଲା ଲାଗି କି କାଏଁଥିର୍ ଲାଗି ଯେ କିଏ ଜାନେ। ବେଲେ ଇନେ ମସଲା ମୁସଲି କଷି ଦଉଛୁଁ, ଆଉ ସିଆଡ଼େ ନେଇକରି ହେଟା ଫେର୍ ଘେ ଚିକେନ୍ ରନ୍ଧା ହେବା ଆମର୍।
କମ୍ ତେଲ ଅଛେ ଯେ ପୁରା ପେପର ହେଇଯାଇଛେ।
ଆଉ କାଲି ଭିଡ଼ିଓରେ ଜଣେ କମେଣ୍ଟ କରିଥିଲେ ଆଉ ମଟନ୍ କେନ୍ତା ରାନ୍ଧୁଛ କିଚେନ୍ରେ ବୋଲିକିରି।
ଭଜା
ବେଲେ ମଟନ୍ ଆଉ ମାଛ୍ ଚଲ୍ସି, କେବେ କେନ୍ତା ରାନ୍ଧି ଦେସୁଁ।
ସବୁ ଖାଉଛେ ଭାତ ସମକନୁ ପହେଲା।
ଆଉ ବାକି ଚିକେନ୍ ଅଣ୍ଡା ଉଣ୍ଡି କେବେ ବି ଘର ଭିତରେ ନାଇଁ ରାନ୍ଧୁ, ବାହାରେ ଯେନ୍ ଛୋଟ ଗେଷ୍ଟ ଅଛେ ସେନେ ରନ୍ଧା ବଢ଼ା କରସୁଁ। ଆଉ ଏଇଟା ସୁଭି ଗାଧି ଗୁଧା କରି ଇହାଦେ ଗାଧଲା ଏଟା, ଆରୁ ହେଟା ଭାତ ଖାଇଲାନ, ଭାତ ଅମୃତମଡ଼ା ଆଉ ଡାଏଲ୍ ନ, ଆଉ କିଛି ତାକେ ଦିଆ ନି ଯିବାର୍ ଖାନା ପିନା। ଆଉ ନିକେ ଜଲ୍ଦି ଖାଇଦେସି, ହେଟା ଭୋକ ବି କରସି କିନି। ଆଉ ଛୁଆମାନେ ଗୁରସ୍ ପିଉଥିଲେ ନିକେ ବୋଲେ ଜଲ୍ଦି ସମକନୁ ସକାଲୁ ବି ଆଉ ରାତିରେ ବି ସମକନୁ ଫାଷ୍ଟ ଖାଇସି। ମୁଇଁ ରାନ୍ଧିନି ସାରବାର୍ ତାହେଲେ ଏଇଟା। ତାପରେ ମୁଇଁ ହେଟା ମସଲା ମୁସଲି କଷି କୁଷା ଦେଇ ସାରିଲା ପରେ ଇଆଡ଼େ ଆନିକି ରଖିଦେଲା ଯେ ବାପା ଏଇଟା ଫେର୍ ଲାଷ୍ଟରେ ଏଇଟା ଚିକେନ୍ ଚୁକନା ଦେଇକରି ରାନ୍ଧୁଛନ୍।
ଲାଗୁଛି। ହଁ, ଟିକେ ଶୁଖି ଯାଉଛି।
ଚିକେନ ମସଲା ନି ଦେଇଛେ ଅଛେ ଭାତ।
ହେଟା ମିଟ୍ ମସଲା ଟିକେ ଦେଲେ ହେବା, ଅଛେ ଘର ଥିବା ଯେ ଘରେ କାଲି ଯୁଡ଼େ। ନାଇଁ ରେ ବା ମସଲା।
ରାନୀ ଭାଙ୍ଗନ ଥିଲା।
କେନ?
ଅଧା ପ୍ୟାକେଟ୍ ଥିଲା, ମୁଇଁ ହେ ଭଜାରେ ଦେଇଦେଲି, ଆର୍ ପ୍ୟାକେଟ୍ ଥିଲା ତାଲି।
କେନ? ହେଟା ପନିର ମସଲା ଟିକେ ଅଛି।
ହେନ୍ତା କେଁ?
ହଏ, ହେଟା ପନିର ମସଲା ହେ।
ମିଟ୍ ମସଲା କେଁ?
ହଁ।
ସେ ଡବାରେ ଥିବା ଯେ।
କେନ ଦେଖ ତ, ହେତି ଭରି ବୋଲେ ଥିବା।
ଧନିଆ ପତ୍ର ଟିକେ ଦେଇଦେମା। ହେଲା, ସିଝିଲା ନ କେ?
ସିଝବା ଆଉ ଟିକେ, ଫେର୍ ଶୁଖି ଯାଉଛେ।
ଖାଇ ପିଇ କରି ନିକେ ଏଇଟା ଫେର୍ ବାବୁର ଭେକସିନ୍ ଥିଲା, 10 ତାରିଖ ଥିଲା, ବାକି ବରଗଡ଼ରେ ଥିଲା ସୁଭି ବୋଲିକିରି ଭେକସିନ୍ ଟିକେ ଲେଟ୍ ହେଇଗଲାନ। ବୋଲେ ଦେଖୁନ୍, ଦଶହରା ମାସେ ପହଲା ହେଇକରି ଛୁଆ ଧରିକିରି ନିଆ ଆବୁ ବୋଲିକିରି ହେଟା ମା କହେଲା କିନି, ସେଥିର୍ଲାଗି ହେଟା କାର୍ତ୍ତିକ ମାସେ ଯାଇକିରି ଆଏଲା। ଆର୍ ହେଥିର୍ଲାଗି ତାର୍ ଭେକସିନ୍ ବି ଲେଟ୍ ହେଇଗଲା। ଡକ୍ଟର କହିଲେ କିଛି ନାଇଁ ହୁଏ, 10-15 ଦିନ ଇଆଡ଼େ ସିଆଡ଼େ ହେଲେ ଚଲ୍ସି ବୋଇଲେ। ତାହାକେ ଆଜି ଭେକସିନ୍ ଦେବାର ଅଛେ, ଦୁଇ ତିନିଟା ଇଞ୍ଜେକ୍ସନ୍। ତାର୍ ଏଇଟା 2.5 ମାସିଆ ଭେକସିନ୍ ଏ, ବାକି ତାପରେ ଆର ମାସେ ଫେର୍ 3.5 ମାସିଆଟା ସେଟା ଦେବାର ଅଛେ। ଗୋଟେ ଫାଷ୍ଟ ଭେକସିନ୍ ଖାଲି ନେଇଛେ। ଡକ୍ଟର ଏଇଟା ଖାଇ ଯାଇଛନ୍ 15 ମିନିଟ୍ ଲାଗି, ଉପରୁ ଟିକେ ଆସୁଛନ୍ ବୋଇଲେ। ଆଉ ସେ ଇଞ୍ଜେକ୍ସନ୍ ବି ନେଇ ଥାଇ ନେ କେବିନ୍ରେ, ବୋଇଲେ ଉପରୁ ଆନିକରି ଆସି ବୋଇଲେ ଯେଟା ଆମେ ଜଗିଛୁ। ତାପରେ ଇହାଦେ ଏଇଟା 3:30 ବାଜିଲାନ। ଆଉ ଇଆଡ଼ୁ ଇଆଡ଼ୁ ଏକା ମୁଇଁ ଆମର୍ ଘରକେ ଏକା ପଲାମି। ଆଉ ଆମର୍ ଗଲିର୍ ରାସ୍ତା କାମ ଚାଲିଛେ, ଡ୍ରେନ୍ କାମ ଚାଲିଛେ, ବେଲେ ନିକେ କେହିନେ ଗାଡ଼ି ମଟର ଅଟୋ ବି ଯିବାର୍ ନି ସେ ଭିତର ତକ୍ ଆମର୍ ଘରକେ। ବେଲେ ଇନେ ଆମକୁ ପୁରା ବସ୍ ଷ୍ଟାଣ୍ଡ ଭଳିଆ ଲାଗୁଛେ। ଇନେ ଅଟକୁଛୁଁ, ଇନୁ ଚାଲି ଚାଲି ଯାଉଛୁଁ, ଫେର୍ ଚାଲି ଚାଲି ଆସୁଛୁଁ, ଇନେ ଗାଡ଼ି ବସୁଛୁଁ। ବେଲେ ନିକେ ଇମାନେ ହେଟା ଯାଉଛନ୍ ଘରକେ। ଆଉ ରିସା ଶୁଇଛେ। ରିସା ଉଠଲେ ତାପରେ ଫେର୍ ବାପା ଆନିଦେବେ, ନହେଲେ ଆସୁକେ କହେମି, ନହେଲେ ଆୟୁଷକେ କହେମି। ବେଲେ ଆଉ କେତେ ଫେର୍ ଯାଉଥିମି, ଫେର୍ ଅଟୋ ଗୋଟେ ଡାକ, ଫେର୍ ଅଟୋରେ ଫେର୍ ଚାଲି ଚାଲିକିରି ଏତେ ଦୂର ତକ୍ ଆସ୍ମି ବୋଇଲି। ଆଉ ଏଇଟା ମୁଇଁ ଯାଉଛେ ନ ଘରକେ।
ଏଇଟା ଘରକେ ଆସିଗଲା ପରେ ଏଇଟା ଦେଖୁନ୍, ସାମାନ ପତର ଏଇଟା ପ୍ୟାକିଂ କରିଦଉଛେଁ ଦେବାର୍ ଲାଗି ଆମର୍ ପାଖର୍ ଆଖର୍। ଆଉ ପହଲା ତ ଆମର ଯେନ୍ ତିନିଟା ସେ ମାଉସୀମାନେ ଆଏସନ୍, ଆମର୍ ମାର୍ ସାଙ୍ଗମାନେ, ତ ସେଟା ସେମାନଙ୍କୁ ପହଲା ଦେମି। ଏଇଟା ମାନେ ଘରେ ମିଠା ମାନେ ଏଇଟା ଅନା ହେଇଛେ ଘରର୍ ଲାଗି ଏଇଟା ସବୁ। ଆଉ ଏଇଟା ବି ଏତ୍କିଟେ ସୁଭି ଆନିଥିଲା ସବୁ ଖଜା ମିଠେଇ ଏଇଟା ମାନେ। ତ ଏଟା ଚାଲୁନ୍ ପହଲା ବାଣ୍ଟି ଦେସି। 4-5 ଦିନ ମା ଘରେ ରହିଲା ପରେ ଘର ଦ୍ୱାର ଦେଖୁନ୍, ଗଛ ପୁରା ମରିଗଲାନ ଏଟା।
ତମେ ତ କହିଥିଲ 2 ଦିନ ପରେ ପାଣି ଦବ।
ଇଶା ସ୍କୁଲ ଖୋଲିଲା, ଇଶା ପଲେଇ ଆସିଥିଲାନ ବି, ଆଉ ପାନି ନି ଦେଇଥି ଅବସ୍ଥା। ଆଜି ମ୍ୟାଡ଼ାମ୍ ପାଣି ଦଉଛେ। ଆଉ ଏଟା ଫୁଲ ଫୁଟିଛି।
ଭଲ୍ ଗଛ
ହେନ ଆମର ଏଇ ଛକେ ଗଛ ବସେଇଛେ ରେ ମାମା, ଆମର ଏଇ ଛକେ।
ହଁ। ଲଗାମା ହେ ଉଲାଲା।
ଯିମା ଯିମା ଦେଖମା।
କେଭେ?
ଆଜି ଟ୍ୟୁସନ୍ ଯିବୁ କେନ୍ ଇହାଦେ? ଏ ମିର୍ଚା ଗଛ ଏଡ଼େ ବଡ଼ ବଡ଼ ପତର କେନ୍ତା ଏନ୍ତା ହେଇଛେ ବୋଲଛେ, ଏଇଟା ପାନ ପତର ଭଳିଆ। ନାଇଁ ନନି ଆଇବାର ତଲି। ଶୁଇଛେ ଶୁଇଛେ ଜାନି କେଁ ନି ଉଠଲେ ଆସୁକେ ପଠାମି।
ଏଇଟା ଦେଖୁନ୍, ଏଇଟା ଡାଲ ଫ୍ରାଏ ଟିକେ ପାନିଆ ହେଇଗଲା। ତ ବନଉଛେଁ ରୁଟି ଆଉ ଏଇଟା କୋବି ଭଜା। ତଲ ରନ୍ଧା ବଢ଼ା ସବୁ ସରିଲାନ। ତାପରେ ଏଇଟା ଉପରକେ ଆସିଲି ଚିକେନ୍ ରାନ୍ଧି। ଆଉ ଆମେ ଯେତେବେଳେ ହେନେ ଥିଲୁ କିନି ବେଲେ ଆୟୁଷ ବି ହେଟା ବୋଇଲେ, ଆଉ କେତେ ଦିନ ହେଲାନ ଚିକେନ୍ ଖାଇବାନି ବୋଇଲେ। ବେଲେ ଆମର୍ ତଲର୍ କିଚେନ୍ ଥି ତ ହୁଏନି। ତାପରେ ମୁଇଁ ଥାଇନି ବେଲେ ମାନେ ଉପରେ ଆସିକିରି ରନ୍ଧା ବଢ଼ା କରିନି। ବେଲେ ଆଜି ହେଟା ଚିକେନ୍ ଆୟୁଷ ଆନିଛନ୍ ହେଟା, ଆଉ ମୁଁ ତ ସକାଲେ ଖାଇଥିଲି। ତ ଫେର୍ ହେଟା ରାନ୍ଧି ଦଉଛେଁ। ତାପରେ ଚିକେନ୍ ପାର୍ଟି ହେବା। ଆଉ ଏଇଟା ମସଲା ଦେଖୁନ୍, ସବୁ ମୁଁ ଜିରା, ଧନିଆ, ହଳଦୀ, ମିର୍ଚା, ଯାହା ଯାହା ବି ମସଲା, ଯେନ୍ ଶୁଖା ମସଲା ମାନଙ୍କୁ ପାଏନ୍ ଥି ଟିକେ ଦେଇକରି ମୁଇଁ 10-15 ମିନିଟ୍ ତକ୍ ବୁତରେଇ ଦେଇଥିଲି। ବେଲେ ପୁରାପୁରି ବାଟଲା ଭଳିଆ ମସଲାର ଫ୍ଲେଭର୍ ଆଇସି। ହେନ୍ତା କରି ଦେଖିବେ ତ। ତାପରେ ଏଇଟା ଅଦା ରସୁଣ ପେଷ୍ଟ ଦେଇକରି, ତାପରେ ହେଟା ସେ ମସଲା ଦେଇକରି ଭଲସେ ଚିକେନ୍କେ କଷିଦେମା।
ତ ଏଇଟା ଦେଖୁନ୍, ଆଉ ଏଇଟା ଚିକେନ୍ କଷୁଛେଁ ଏଇଟା, ଆଉ ମସ୍ତ କଲର୍ ଆସିଛେ।
ତ ଦେଖୁନ୍, କଲର୍ ମସ୍ତ ପୁରା ବାସ୍ନା ହଉଛେ, କେନ୍ତା ଟେଷ୍ଟି ଲାଗ୍ବା ଯେ କିଏ ଜାନେ।
ଯେତେ ଚିକେନ୍ ନେନ ହେତେ ଆମେ ଆଲୁ ଦେସୁଁ, କାଁ କରିବେ, ଆଲୁ ନି ହେଲେ ପାଗଲ। ତ ଏଟାକେ ଢାପିଦେମା 15-20 ମିନିଟ୍ ତକ୍।
ଆଉ ଇହାଦେ ଏଇଟା ଖାନା ପିନା ଟାଇମ୍। ଆଉ ଏଇଟା ଦାଲ୍ ଫ୍ରାଏ, କୋବି, ଆଉ ସକାଳର ହେଟା କଡି ବେସର ବି ନାନୀ ଆନି ପକେଇଥିଲେ ତଲୁ। ଆଉ ଉପରେ ଏକା ଆମେ ଚିକେନ୍ ହେଲେ ଉପରେ ଖାଇସୁଁ। ଆଉ ପହଲା ତ ରିସାକେ ଖୁଏଇ ଦଉଛନ୍। ଆଉ ତାର ସେ ବି ଚିକେନ୍ ଖାଉଛେ। ଚିକେନ୍ ଚାବି ଚୁବା ତ ନି ପାରବାର୍, ବାକି ଚାବି ଚାବି କରି ଫିକି ଦେସି, ଥୁକି ଦେସି।
ଆଉ ତାର୍ ଗିନାକେ ଲୁକେଇ ଦଉଛେ, ଭେଲ୍ କିଏ ଖାଇଦେବା ବୋଲିକିରି। ତ ଆଜିର ଭିଡ଼ିଓ ଇନେ ରଖୁଛେଁ। ଭିଡ଼ିଓ କେନ୍ତା ଲାଗଲା ଯେ ଆପଣ ମାନେ କମେଣ୍ଟ କରିକି କହିବେ। ଭଲ ଲାଗିଲେ ଲାଇକ୍ ଟିକେ, ସେୟାର ଟିକେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ତ ଚ୍ୟାନେଲ୍କେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।